ଚାରିଆଡ଼େ ଭିଜିଲା ଆଖି, ସମସ୍ତଙ୍କ ଛାତିରେ କୋହ। ସୁନା ପୁଅକୁ ଝୁରୁଛି ସତ୍ୟବାଦୀ। ଦେଶର ସୁରକ୍ଷା ପାଇଁ ଘରୁ ବାହାରି ଯାଇଥିବା ପୁଅର ଶହୀଦ ଖବର ଯେତେବେଳେ ଘରେ ପହଞ୍ଚିଛି, ଖବରଟି ଚଡ଼କ ଭଳି ପରିବାରର ମୁଣ୍ଡରେ ଛିଣ୍ଡି ପଡ଼ିଛି। ଅପ୍ରତ୍ୟାଶିତ ଅବିଶ୍ୱସନୀୟ ଖବରଟି ପୁରା ଅଳଗୁମ ପଞ୍ଚାୟତକୁ ଚହଲାଇ ଦେଇଛି। ଘର, ଗାଁ, ସାମଗ୍ରିକ ଭାବରେ ପୁରୀ ଜିଲ୍ଲାକୁ ଶୋକରେ ବୁଡ଼ାଇ ଦେଇଛି। ଏଇ କିଛି ମାସ ତଳେ ଘରକୁ ଆସିଥିଲେ ଦେବାଶିଷ ବିଶ୍ୱାଳ। କୁନି ଝିଅର ଜନ୍ମଦିନରେ ପ୍ରତିଶ୍ରୁତି ଦେଇ କହିଥିଲେ, ପୁଣି ସମୟ ମିଳିଲେ ସୀମାରୁ ଫେରିବେ। ଦିନକ ପରେ ଦେବାଶିଷ ବିଶ୍ୱାଳ ଏବଂ ପତ୍ନୀ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ ନିଜର ପ୍ରଥମ ବିବାହ ବାର୍ଷିକୀ ପାଳିଥାନ୍ତେ। ହେଲେ ତା ପୂର୍ବରୁ ଦେବାଶିଷ ମା ମାଟିର ସୁରକ୍ଷା ପାଇଁ ସବୁଦିନ ପାଇଁ ଶହୀଦ ହୋଇଯାଇଛନ୍ତି।
ତମ ବାପା, ତମକୁ କ'ଣ ଭୟ ଲାଗୁଛି? ଆରେ, ଯାହାର ପୁଅ ହେଉଛି ଭାରତୀୟ ସୈନ୍ୟବାହିନୀରେ ପଶିଛି, ଆଉ ତାକୁ ଡର ଲାଗୁଛି? ଆଁ, ଇଏ କ'ଣ କଥା କହୁଛ? ଆଁ, ଆମର ଯଦି ଗୋଟେ ହାତ ଅକର୍ମଣ୍ୟ ହେଇଯିବ, ଆଉ ଅନ୍ୟ ହାତରେ ଆମେ ଶତ୍ରୁକୁ ନିଧନ କରିବୁ। ତେମେ କ'ଣ ଏତେ ଭୟଭୀତ କ'ଣ ହେଉଛ? ମୁଁ କହିଲି, ବାପା, ତୁ ମୋର ଏକମାତ୍ର ସାହାରାରେ ଘର ଭିତରେ, ଆଉ କେହି ମୋର ନାହିଁ। ଏତିକି ଖାଲି କଥା କହିଦେଲୁ, ମୋର ମୁଣ୍ଡ ଫୁଣ୍ଡ ଯାହା, ଦେହ ମୁଣ୍ଡ ଯାହା ଖରାପ ହେଇଥାଉ, ମୋର ସବୁ ଭଲ ହେଇଯାଏ।
ଗାଁ ଝୁରୁଛି ତାଙ୍କୁ ଆଉ ଝୁରିବ ବି ସବୁବେଳେ ପାଇଁ। ଯେତେବେଳେ ଗାଁରେ ଯେକୌଣସି କାର୍ଯ୍ୟ ହେଲେ ବି ଗାଁ ତାଙ୍କୁ ଫାଷ୍ଟ ମନେ ପକାଇବ, ମନେ ପକାଉଥିଲା ମଧ୍ୟ। ଆଉ ଭାଇଙ୍କର ମାନେ ଭାଇ କହିବାକୁ ଗଲେ ଏକୁଟିଆ 10 ଜଣ ଲୋକର ବଳ ତାଙ୍କର, ମାନେ ଘରର ବଳ, ଗାଁର ବଳ କହିବାକୁ ଗଲେ ସିଏ।
ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିରେ ଯେତେବେଳେ ଆମ ପ୍ରତିନିଧି ପହଞ୍ଚିଥିଲେ, ଦେବାଶିଷଙ୍କ ବିୟୋଗ ଖବରର ବିଷାଦରେ ବୁଡ଼ି ରହିଥିଲା ପୁରା ଗାଁ। ସାଙ୍ଗସାଥି ଝୁରୁଥିଲେ, ଆତ୍ମୀୟ ସ୍ୱଜନ ବି ଝୁରୁଥିଲେ। ପରିବାର ଲୋକଙ୍କ ଅବସ୍ଥା ତ ଆଖିରେ ଦେଖି ହେଉନଥିଲା।
ବିବାହ ବାର୍ଷିକ ପାଳନ କରିବା ପାଇଁ ଗୋଟେ ଆଶା ରଖିଥିଲେ। କେଇ ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ମଧ୍ୟ ସେ ଆଲୋଚନା କରିଥିଲେ ପରିବାର ଲୋକଙ୍କ ସହିତ କେଉଁଭଳି ଭାବରେ ଧୁମଧାମରେ ପାଳନ କରିବେ ବୋଲି, କିନ୍ତୁ ବିଧିର ବିଧାନ ଥିଲା ଅଲଗା।
ମୁଁ ବି ଜାମ୍ମୁ କାଶ୍ମୀର ପୋଷ୍ଟେଡ଼ ଅଛି, ଅଖନୁର ଡିଷ୍ଟ୍ରିକ୍ଟ। ମୋଠୁ 80 କିଲୋମିଟର ଡିଷ୍ଟାନ୍ସରେ ଅଛନ୍ତି ଦୂରରେ। ସେ ଥିଲେ ରାଷ୍ଟ୍ରୀୟ ରାଇଫଲରେ ଆଉ ତାଙ୍କର ଫାୟାରିଂ ଆଜ୍ଞା, ତାଙ୍କର ସେ ଅପରେସନରେ ରୁହନ୍ତି ଆଜ୍ଞା। ଆଉ କାଲି ଏମିତି ଗୋଟେ ହାଦସା ହେଲା ଆଜ୍ଞା ତାଙ୍କ ସହିତ।
ଦେଶର ସୁରକ୍ଷା ପାଇଁ ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଭାବରେ ଆତଙ୍କବାଦୀ ନିରୋଧ ଅପରେସନରେ ସାମିଲ ଥିଲେ ଓଡ଼ିଆ ଯବାନ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ। ହେଲେ ଆତଙ୍କବାଦୀଙ୍କ ଆକ୍ରମଣ ଯୋଗୁଁ ଓଡ଼ିଶାର ଦେବାଶିଷଙ୍କର ସମେତ 4 ଜଣ ଯବାନଙ୍କୁ ବଳିଦାନ ଦେବାକୁ ପଡ଼ିଛି। ଏହି ଘଟଣାରେ ପଞ୍ଜାବର ହାବିଲଦାର ମନଦୀପ ସିଂ, ଲାନ୍ସ ନାୟକ କୁଲୱନ୍ତ ସିଂ, ସିପାହୀ ହରକ୍ରିଶନ ସିଂ ଏବଂ ସେବକ ସିଂ ଶହୀଦ ହୋଇଛନ୍ତି। ଓଡ଼ିଶା ଭଳି ପଞ୍ଜାବର ଶହୀଦ ପରିବାରରେ ମଧ୍ୟ ଦେଖିବା ପାଇଁ ମିଳିଛି ଶୋକାକୁଳ ପରିବେଶ।
11 बजे उधर से रजौरी मिलिट्री हॉस्पिटल से निकलेगी गाड़ी, उनको डेड बॉडी लेके, तो तकरीबन 8 बजे के आसपास शाम को पहुंचेगी घर।
तो अभी अभी प्रशासन की तरफ से कोई आया आपके पास?
प्रशासन की तरफ से कोई नहीं आया अभी तक।
कुछ आपकी मांग है कि कोई उनको दर्जा दिया है शहीद का? काफ़ी बड़ी कुर्बानी, इससे बड़ा बलिदान तो होता ही नहीं है जी।
बिल्कुल होना चाहिए शहीद का दर्जा।
ଯେତେବେଳେ ବି ଯବାନ ଦେହରୁ ରକ୍ତ ଝରେ, ସେହି ରକ୍ତ ଦେଶର 140 କୋଟି ଜନତାଙ୍କ ଦେହରେ ନିଆଁ ଲଗାଇଦିଏ। ଆଜି ପୁଣି ଥରେ ସେଇଆ ଘଟିଛି। ଯବାନଙ୍କ ପାଇଁ ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ସୀମାର ସୁରକ୍ଷା ପାଇଁ, ଦେଶବାସୀଙ୍କ ସୁରକ୍ଷା ପାଇଁ ବଳିଦାନକୁ ଆଜି ସଲାମ କରୁଛି ସାରା ଦେଶ। ପିପିଲିରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅରୁଣ ରାଉତଙ୍କ report, Kanak news.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.